Good wishes to all of you. ଯେଉଁମାନେ ପିଲାମାନେ କାଲି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମର ଯେଉଁ ପ୍ରିଲିମ୍ ଏକ୍ଜାମ୍ ରହିଛି, ଯେଉଁମାନେ ଦେଉଛ, ସମସ୍ତଙ୍କୁ ଭଗବାନଙ୍କର ଅପାର କରୁଣା ଓ କୃପାରୁ ଏଇ ଏକ୍ଜାମ୍ ଦେଖିଲେ ଆମକୁ କିଛିଟା ଜିନିଷ ଫୋକସ୍ କରିବାକୁ ପଡ଼ିବ। କିଛି ପିଲା ମୋତେ ପଚାରନ୍ତି, ସାର୍, ଆପଣ ଛଅ ଛଅ ଥର ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି, କେଉଁ ଟାଇପ୍ର ମାଇଣ୍ଡ ସେଟ୍ ରହିବା ଦରକାର ପ୍ରିଲିମ୍ ଏକ୍ଜାମ୍ ସମୟରେ? ଦେଖ, ଫାଷ୍ଟ କଥା ତ ମୁଁ ସମସ୍ତଙ୍କୁ ଗୋଟେ କହିବି ଯେ ଦେଖ, ଆମେ ଯାହା ପଢ଼ିଛନ୍ତି, ଆଗରୁ ପଢ଼ିଛନ୍ତି, ଏବେ ତାକୁ କିଛି କରିପାରିବାନି। ତ ଯେହେତୁ ଆମେ ଏକ୍ଜାମ୍ ଦେଉଛନ୍ତି, ପରୀକ୍ଷାରେ ବସିଛନ୍ତି, ଏନି ହାଉ ଆମକୁ ଜିତିବାର ଅଛି। ତେଣୁ ମାଇଣ୍ଡ ସେଟ୍, ଜିତିବାର ମାଇଣ୍ଡ ସେଟ୍ ରଖିବାର ଅଛି। ତାପରେ ଦେଖ ତ, ସମୟ ସମୟ OCS exam ଯଦି ଦେଖିବା, ସମୟ ସମୟ ଆମକୁ ଟିକେ ଇଜି କୋଶ୍ଚିନ୍ ମିଳେ ଆଉ ସମୟ ସମୟ ଡିଫିକଲ୍ଟ କୋଶ୍ଚିନ୍ ମିଳେ। ତ ସେଇ ଏକ୍ଜାମ୍ ସମୟରେ କ'ଣ ନା ସବୁବେଳେ ଭାବିବ ଯେ ମୋର ଯେଉଁ କମ୍ପିଟିସନ୍ ହେଉଛି ପିଲାମାନଙ୍କ ସହିତ, ନା ପିଲାମାନଙ୍କୁ ଯଦି ମୁଁ ଭଲ ପରଫର୍ମ କରିବି, ନିଶ୍ଚୟ ରୂପେ ଭଲ ରେଜଲ୍ଟ ହେବ। ତ କେତେଟା ଜିନିଷ ମନେ ରଖିବ। ଫାଷ୍ଟ କଥା ହେଲା, ଏକ୍ଜାମ୍ ଟାଇମ୍ରେ ବେଶୀ ଆମେ କ'ଣ ନା ଆତୁରତା ଅଧିକ ବଢ଼େ, ଆନେକ୍ସିଟି ଅଧିକ ବଢ଼େଇବନି। ତ ଆରାମସେ ବି କୁଲ୍ ଆଣ୍ଡ କମ୍ପୋଜ୍, ଆରାମସେ ରହିବ, କୋଶ୍ଚିନ୍ ଭଲ ଭାବରେ ପଢ଼ିବ। ଫାଷ୍ଟରେ କୋଶ୍ଚିନ୍ ସମସ୍ତଙ୍କୁ କହେ, କାହିଁକିନା ମୋର ଏକ୍ସପିରିଏନ୍ସରୁ କହିବି, ମୁଁ ବାରମ୍ବାର ଗୋଟେ ଭୁଲ ହେଇଯାଏ। ଆମର ଯେଉଁ ନୋଟ୍ ଗୁଡ଼ା ଲେଖା ହେଇଥିବ ନା, ହେଲା "Choose which of the following is incorrect", ହେଲା ନହେଲେ "Choose which of the following is not correct", ଏଇ ଟାଇପ୍ ଯେଉଁ ଅପସନ୍ ଥାଏ। ତ not correct ଯେତେବେଳେ ଆସିଲା, ତାକୁ ଫାଷ୍ଟ ଏଟା ହାଇଲାଇଟ୍ କରିଦେବ। ଫାଷ୍ଟ ଗୋଟେ ହାଇଲାଇଟ୍ କରିଦିବ, ହେଲା ହାଇଲାଇଟ୍ କରିଦେବ। କୋଶ୍ଚିନ୍ଟା ପଢ଼ିଲ, ସେ ମନେକର ଦେଲା "Consider the following sentence", ଠିକ୍ ଅଛି। ଦେନ୍ ସେକେଣ୍ଡ ଆସିବ, ଷ୍ଟେଟମେଣ୍ଟ ଗୁଡ଼ା ନ ପଢ଼ିକି ଦେଖିବ ଏଇଟା କରେକ୍ଟ ପଚାରିଛି ନା ଇନକରେକ୍ଟ ଅଛି। ତାକୁ ଫାଷ୍ଟ ଏଠି ରାଉଣ୍ଡ କରିଦେବ। ଦେନ୍ ତୁମେ ଷ୍ଟେଟମେଣ୍ଟ ଗୁଡ଼ା ପଢ଼ିବ। ଯଦି ମନେକର not correct ଅଛି, ତ ଯେଉଁ ଷ୍ଟେଟମେଣ୍ଟଟା ଦେଖିବ ଭୁଲ ଅଛି, ସେଇଟା ତୁମର ହେଲା କରେକ୍ଟ, ହେଲେ ତାକୁ ଦେଖିଦେବ। ତାପରେ ଫିଲ୍ଅପ୍ କରିବ, ଆନ୍ସର୍ କରିବ। ଆଉ ସମସ୍ତଙ୍କୁ ଗୋଟେ କହିବି ଯେ ସବୁବେଳେ ଦୁଇଟା ରିଡ଼ିଂ କରିବ, ହେଲା ଫାଷ୍ଟ ରିଡ଼ିଂ ଆଉ ସେକେଣ୍ଡ ରିଡ଼ିଂ। ଫାଷ୍ଟ ରିଡ଼ିଂ ତୁମର ଯାହା ତୁମର 10 ମିନିଟ୍ 15 ମିନିଟ୍ ଲାଗିବ, ସେଠି ଦେଖିଦେବ କେଉଁଠି କେଉଁଠି। ଫାଷ୍ଟ କଥା ତୁମର ଜାଣିବ ଯେ କେଉଁ ଜାଗାରେ ଇଜି କୋଶ୍ଚିନ୍ ଅଛି। ତ ସମୟ ସମୟ କିଛି ପେପରରେ ଫାଷ୍ଟରେ ପୁରା ଡିଫିକଲ୍ଟ କୋଶ୍ଚିନ୍ ଥାଏ, ହେଲା ଲାଷ୍ଟରେ ଡିଫିକଲ୍ଟ ଥାଏ, କାର ମଝିରେ। ତ ଦେଖିଲେ ଆମର ଖୋଜିବାର ଅଛି କେଉଁଠି ସହଜ ସହଜ କୋଶ୍ଚିନ୍ ଯେଉଁଟା ମୋତେ ଆସୁଛି। ତ ଦେଖିବ କେଉଁ ପାର୍ଟ ନା କେଉଁ ପାର୍ଟ ଥିବ, ହେଲା ଦେଖିଲେ ଯେଉଁ ପାର୍ଟ ତୁମକୁ ଲାଗୁଛି ନା ଏଇ ପାର୍ଟ ଗୁଡ଼ା ଆସୁଛି ସହଜ, ମାନେ କ'ଣ ଯେଉଁ ଟାଇପ୍ର କୋଶ୍ଚିନ୍ଟା କେଉଁଟା ତୁମେ ଜାଣିଛ, ହେଲା କାହିଁକିନା ଯେଉଁଟା ତୁମକୁ ଆସୁଛି ସେଇ ପାର୍ଟ ଗୁଡ଼ା ଆଗ ଆଗ ଆଟେଣ୍ଡ କରି କରି ଯିବ। ତ ସମସ୍ତେ ମନେ ରଖ, ଦୁଇ ପ୍ରକାର ଷ୍ଟ୍ରାଟେଜି ପିଲା ଆପଣାନ୍ତି। କିଛି ପିଲାମାନେ ଡାଇରେକ୍ଟ ଯେଉଁ ସାର୍କିଲ୍ ଫିଲ୍ କରି କରି ଯାଆନ୍ତି, ଆଉ କିଛି ପିଲାମାନେ ଫାଷ୍ଟରେ ସବୁ ଠିକ୍ ମାରିଦିଅନ୍ତି, ତାପରେ ସାର୍କିଲ୍ ଫିଲ୍ କରନ୍ତି। ଯେଉଁ ପିଲାମାନେ ଫାଷ୍ଟରେ ଠିକ୍ ମାରୁଛ, ସାର୍କିଲ୍ ଫିଲ୍ କରୁନ, ସମସ୍ତଙ୍କୁ କହିବି ଫାଷ୍ଟ ଘଣ୍ଟାଟା, ଫାଷ୍ଟ ଆୱାର, 2 ଘଣ୍ଟା ଆମ ଟାଇମ୍ ଅଛି, ପ୍ରଥମ ଘଣ୍ଟା ଭିତରେ ଯେତିକି ଠିକ୍ ମାରିଲ ତାକୁ ଫାଷ୍ଟ କ'ଣ ଫିଲ୍ ଅପ୍ କରିଦେବ। ତାପରେ ସେକେଣ୍ଡ ଘଣ୍ଟା ରହିବ, ସେକେଣ୍ଡ ଆୱାରରେ ଯେତିକି ଦେଖିବ ଯେଉଁଟା ଆସୁଛି, ତୁମେ ତାକୁ ଫିଲ୍ କରି କରି ଯିବ। ନହେଲେ କ'ଣ ନା ସମୟ ସମୟ ପିଲାମାନେ ପୁରା 10 ମିନିଟ୍ ଥିବ ପର୍ଯ୍ୟନ୍ତ ସବୁ ଠିକ୍ ମାରି ଦେଉଛନ୍ତି, ସିଏ ଫିଲ୍ କରୁ କରୁ ସିଏ ଛଡ଼େଇ ଧରିକି ପଳେଇଥିବ, ଆଉ ସେ ସ୍ପିଡ଼ରେ ଫିଲ୍ କରୁ କରୁ ଆଗ ପଛ ହେଇଯିବ। ଏଇଟା ତୁମେ ବି ଜାଗାରେ ପକେଇଦେବ, ମନେକର 40 ନମ୍ବର ଏଇଟା ତୁମେ 41 ନମ୍ବର ଏରେ ଫିଲ୍ଅପ୍ କରିଦେବ। ଏଇ ଟାଇପ୍ର ବ୍ୟସ୍ତ ବହୁଳରେ ହେଇପାରେ, ମାନେ ବ୍ୟସ୍ତତାରେ। ତେଣୁ ସେଇ ଟାଇପ୍ର କାମ କରିବନି। ତ ନର୍ମାଲି ଫାଷ୍ଟ ଘଣ୍ଟା ଭିତରେ ଯେଉଁମାନେ ଠିକ୍ ମାରୁଛ, ଘଣ୍ଟା ମାରିଦେବ। ଘଣ୍ଟା ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଯେତିକି କରୁଛ ତାକୁ ଫିଲ୍ କରିଦେବ। ତାପରେ ଆଉ ଥରେ ଫିଲ୍ କରିବା ସହିତ ବୁଝି ବୁଝି ଯିବ। ଏଇଟା ମନେ ରଖିବ। ଆଉ ସବୁବେଳେ ମନେ ରଖିବ, ଯେହେତୁ ପିଲାମାନେ ଏବେ ଟିକେ ଯେଉଁ କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି ବର୍ଷେ 2 ବର୍ଷ ହେଲା, UPSC pattern ଆସୁଛି, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସୁଛି। ତ ରଙ୍ଗ କରିବନି, ହେଲେ ରଙ୍ଗ କରିବନି। ରଙ୍ଗ କରିବନି ମାନେ ତା ମାନେ ସବୁ ଛାଡ଼ିଦେବ। ତ ଦେଖିବ ଯେଉଁଟା ତୁମକୁ ଲାଗୁଛି ଯେ ମନେକର ସପୋଜ କି ଯେଉଁ ଆମର ଏ ବି ମାନେ ଷ୍ଟେଟମେଣ୍ଟ ଦୁଇ ତିନିଟା ଷ୍ଟେଟମେଣ୍ଟ ଦେଇଛି, ମନେ ସପୋଜ ଗୋଟେ ଷ୍ଟେଟମେଣ୍ଟ ଆସୁନି ଆଉ ତିନିଟା ଷ୍ଟେଟମେଣ୍ଟ ବୁଝିପାରୁଛ, ଚେଷ୍ଟା କରି ଆଟେଣ୍ଡ କରିବା ପାଇଁ, ହେଲା ଦେଖିଲେ ଯେଉଁଟା ତୁମକୁ ମନେ ଅଧିକାଂଶ ଆସୁନି ତାକୁ ଛାଡ଼ିଦେବ। ନହେଲେ ମୁଁ କହିବାର ନା ପୁରା ଯଦି ମନେକର ସବୁ ଦେଖିଦେବ, ସାର୍ ତିନିଟା ଷ୍ଟେଟମେଣ୍ଟ ଥିଲା, ଦୁଇଟା ମୁଁ ଜାଣିଛି କନଫର୍ମ, ଗୋଟେ କନଫର୍ମ ହେଲେ ଛାଡ଼ି ଦେଇକି ପଳେଇ ଆସିବ, ପୁରା ଟିକେ ରିସ୍କ ନେବ, ହେଲେ ଦେଖିଲେ ନୋ ଡାଉଟ୍ ତୁମେ ଲାଷ୍ଟ ଟାଇମ୍ ଦେଖିବ କଟ୍ ଅଫ୍ ଦେଖିଲେ ଦେଖୁଛି କମ୍ ଯାଉଛି, କିନ୍ତୁ ତଥାପି ଦେଖ କୋଶ୍ଚିନ୍ ଲେଭେଲ୍ ଉପରେ ରହେ। କୋଶ୍ଚିନ୍ ଲେଭେଲ୍ ଯଦି କୋଶ୍ଚିନ୍ ବେଶୀ ହାର୍ଡ଼ ରହିଲା, ତାକୁ ଦେଖି ଆମେ କଟ୍ ଅଫ୍ ଯିବ। ତେଣୁ ଯେଉଁଟା ତୁମକୁ ଆସୁନି ଜମାରୁ ତାକୁ ଡାବା ମାରିବନି, ତୁକା ମାରିବନି, ହେଲେ ମନେ ରଖ। କିନ୍ତୁ ଯେଉଁଟା ଆସୁଛି ତୁମକୁ ଲାଗୁଛି ଟିକେ କନଫ୍ୟୁଜ୍ ମାନେ ଅଛ କନଫ୍ୟୁଜ୍ରେ, ଯେହେତୁ ତୁମେ ପଢ଼ାପଢ଼ି କରୁଛ ବର୍ଷ ବର୍ଷ ଧରି, କୋଉଠି ନା କୋଉଠି ସବକନସିୟସ୍ ମାଇଣ୍ଡରେ ତୁମର ତାର ଆନ୍ସର୍ଟା ଆସୁଛି, ତ ତାକୁ ଆନ୍ସର୍ ମାରିକି ଆସିବ, ହେଲା ଆନ୍ସର୍ ମାରିକି ଆସିବ। ଆଉ ଇଏ ହେଲା ସବୁଠୁ ବଡ଼ କଥା ହେଲା କି ମାଇଣ୍ଡ ସେଟ୍। ତ ସମସ୍ତେ କାହିଁ ମୋର ମନେ ଅଛି, ଗୋଟେ ଗୋଟେ ଏକ୍ଜାମ୍ରେ ହଠାତ୍ ଦେଖୁଥିବୁ ସବୁ ସଡ଼ନ୍ ଗୁଡ଼ା ଡିଫିକଲ୍ଟ କୋଶ୍ଚିନ୍ ପଳେଇ ଆସିଲା, ତ ଆମେ ଭାବିଛି ନା ଏ ହେବନି, ଏଥର ଗଲା ଏକ୍ଜାମ୍। ସେଇ ଟାଇପ୍ର କେବେ ମାଇଣ୍ଡ ସେଟ୍ କରିବନି। କାହିଁକିନା ଦେଖ, ପିଲାଙ୍କ ସହିତ ଆମେ କମ୍ପିଟିସନ୍, ଆମକୁ ଆସୁନି ମାନେ ଅନ୍ୟ ପିଲାମାନଙ୍କୁ ବି ଆସୁନଥିବ, ତ ଓଭିୟସ୍ କଥା। ହଁ, ତ ଆମେ ଦେଖିବା ଏଇଠୁ କେତେ ଭଲ ହେଇପାରିବ ମୋର, କ'ଣ କ'ଣ କରିପାରିବି। ଯେଉଁଟା ବେଶୀ ଡିଫିକଲ୍ଟ ତାକୁ ଛାଡ଼ିଦେବା, ଯେଉଁଟା ଚାହୁଁଛ ଯଦି ଆଟେଣ୍ଡ କରିହେବ ତାକୁ ଚେଷ୍ଟା କରି କରି ଯିବା, ଏଇ କାମ କରିବ। ତେଣୁ ଏ ଜିନିଷ ଗୁଡ଼ାକ ଟିକେ ଧ୍ୟାନ ଦେବ। ତ ଏକ୍ଜାମ୍ ଯେହେତୁ ଆମେ ହଲ୍ରେ ବସୁଛନ୍ତି, ଆମକୁ ଏନି ହାଉ କ୍ୱାଲିଫାଇ କରିବାର ଅଛି। ତ ଆମେ ମୋଷ୍ଟ ପ୍ରୋବାବଲ୍ ରଖିବା ଯେଉଁ 100ଟା କୋଶ୍ଚିନ୍ GS paper ୱାନ୍ରେ ଆସିବ, 100ଟାରୁ ସବୁବେଳେ ଚେଷ୍ଟା କରି ଏନି ହାଉ ମୋତେ 90 କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, ହେଲା ଏନି ହାଉ। ପେପର ଟୁ ଯଦି ଦେଖିବା, ଯଦିଓ କ୍ୱାଲିଫାଇଂ ପିଲାମାନେ ଖାମଖିଆଲି କରିବନି, କାହିଁକିନା ସେଥିରେ ବି ପିଲା ଫେଲ୍ ହେଉଛନ୍ତି, ଭଲ ମନେ ରଖ। ସେଇଠି ତୁମର 80ଟା କୋଶ୍ଚିନ୍ ଆସିବ, ହେଲେ ଗୋଟେ କୋଶ୍ଚିନ୍ 2.5 ମାର୍କ ରହିବ।
ତ 80ଟା କ୍ୱେଶ୍ଚିନ୍ ଏନିହାଉ ତୁମେ 60+ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବ, ହେଲା। 60+ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବ, ଯାହାକି କ୍ୱାଲିଫାଇଂ ମାର୍କ ରହିଲେ ମଧ୍ୟ ରିସ୍କ ନେବନି। କିଛି ପିଲା 40ଟା କରିଦେଲି, ମୋର ତ ହେଇଯିବ ମାର୍କ, ସେମିତି ଭାବିବନି। ମ୍ୟାଥ୍ ରିଜନିଂ କେଉଁଠି କିଛି ଭୁଲ ରହିଯାଇପାରେ, ହେଲା। ତେଣୁ ଏରାଉଣ୍ଡ ତୁମେ ଯାହାହେଲେ ସେଠି 60 ଆଟେଣ୍ଡ କରିବାକୁ ଚେଷ୍ଟା କରିବ, 60+, ଏଠି 90+ ଆଟେଣ୍ଡ କରିବାକୁ ଚେଷ୍ଟା କରିବ। ଆଉ ସବୁବେଳେ ଦେଖିବ ଯେଉଁଟାକି ଆସୁନି, ଜେନେରାଲି ଯେଉଁ ଜାଣୁଛ କିଛି ହେଲେ ମୁଁ ଜାଣିନି କିଛି ଅପସନ୍, ତାକୁ ରିସ୍କ ନେବନି। ଆଉ ଯେଉଁଟା ଆସୁଛି ତାକୁ ହଡ଼ବଡ଼େଇବନି, ଦେଖିବ ଟିକେ ଭଲ ଭାବରେ କ'ଣ ଅଛି, not correct ନାହିଁ ତ, ଇନକରେକ୍ଟ ନାହିଁ ତ, ତାକୁ ଯଦି ଦେଖିବ, ତାକୁ ଦେଖି ହାଇଲାଇଟ୍ କରି ତାକୁ ଧରିକି ଆନ୍ସରଟା କରି ଆସିବ। ତେଣୁ କିଛି ବ୍ୟସ୍ତ ହେବା ନାହିଁ, ରିଜଲ୍ଟ ସମସ୍ତଙ୍କର ଭଲ ହେବ। ପଢ଼ାପଢ଼ି ସବୁବେଳେ କରିଛ ତ ବି କୁଲ୍ ଆଣ୍ଡ କମ୍ପୋଜ୍ଡ ଆଉ ବି ଫୋକସ୍ଡ। ଜଗନ୍ନାଥଙ୍କ କୃପାରୁ ସମସ୍ତ ଏକ୍ଜାମ୍ ଭଲ ହେବ। ଧନ୍ୟବାଦ, ନମସ୍କାର।